ଆଜି ପୂର୍ବାହ୍ନରେ ଚୋରା ଚାଲାଣ ବେଳେ 210 କେଜି ଗଞ୍ଜେଇ ଜବତ କରିଛି ବଲାଙ୍ଗୀର ଜିଲ୍ଲା ପୁଇଁତଲା ପୋଲିସ। ଏହି ମାମଲାରେ ତିନି ଜଣ ଯୁବକଙ୍କୁ ମଧ୍ୟ ଗିରଫ କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୁଇଁତଲା ପୋଲିସ 7 ମାଇଲ ଛକରୁ ଏକ ବୋଲେରୋ ପିକଅପ୍ ଓ ମହିନ୍ଦ୍ରା ଏକ୍ସକ୍ୟୁଜିଭ ଗାଡ଼ିକୁ ଫଲୋ କରିଥିଲା। ସମ୍ପୃକ୍ତ ଦୁଇ ଗାଡ଼ିକୁ ଗିରି ଗୋବର୍ଦ୍ଧନ ମନ୍ଦିର ସମ୍ମୁଖରେ ପୋଲିସ କାବୁ କରି ସେଥିରୁ 210 କେଜି ଗଞ୍ଜେଇ ଜବତ କରିବା ସହ ଦୁଇ ଗାଡ଼ିରୁ ତିନି ଜଣ ଯୁବକଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଏସ୍ଡିପିଓ ତୋଫାନ ବାଗଙ୍କ ସହ ଅନ୍ୟ ପୋଲିସ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ।
Dhiraj Kumar Meher, Assistant Collector cum Executive Magistrate ଅଛି ସବ୍ କଲେକ୍ଟର ଅଫିସରେ।
ଆଜି ଗିରି ଗୋବର୍ଦ୍ଧନ ମନ୍ଦିର ସାମ୍ନାରେ ଆପଣ ଡିପ୍ଲଏଡ୍ କରାହେଇଛି ନା, କାଣା ସୂଚନା ଦେବେ?
ମୋତେ ପୁଇଁତଲା ପୋଲିସ ଷ୍ଟେସନରୁ ଇଣ୍ଟିମେସନ୍ ଆସିଥିଲା କି ଗଞ୍ଜେଇ ଚାଲାଣରେ ସେମାନେ ଧରିଛନ୍ତି, ତିନି ଜଣଙ୍କୁ ଅଟକ କରିଛନ୍ତି। ଆଉ ମାଜିଷ୍ଟ୍ରେଟ୍ ହିସାବରେ ମୋତେ ସବ୍ କଲେକ୍ଟରଙ୍କ କୋର୍ଟରୁ ଅର୍ଡ଼ର ଆସିଥିଲା to be present at the site। ତ ମୁଁ ଏଠି ଆସି ଦେଖିଛି।
ଏବେ କାଣା ଦେଖିଲେ ସାର୍, କାଣା?
ଏଠି ଟୋଟାଲ୍ ସେଭେନଟା ବ୍ୟାଗ୍ସରେ ପ୍ୟାକେଟ୍ କରିଥିଲେ, ଟୋଟାଲ୍ 210ଟା ପ୍ୟାକେଟ୍। ଆଉ ଇଚ୍ ପ୍ୟାକେଟ୍ର ମାନେ ଓଜନଟା ପାଖାପାଖି 1 କେଜି ରହୁଛି। ତ ଟୋଟାଲ୍ 210 କେଜି, 210 କେଜି ପାଖାପାଖି ରହୁଛି। ଏବେ ତ ତିନି ଜଣ ଆକ୍ୟୁଜ୍ ଅଛନ୍ତି। ଗାଡ଼ି ଗୋଟେ ଗାଡ଼ିରେ ଆସିଥିଲେ। ଠିକ୍ ଅଛି।
ବଲାଙ୍ଗୀରରୁ ବିନ୍ଧ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।